ଗୃହ ବିଭାଗରେ ଚାକିରି କରି ଉପନିର୍ଦ୍ଦେଶକ ଭାବେ ଚାକିରିରୁ ଅବସର ଗ୍ରହଣ କରିଥିବା ସହଦେବ ବେହେରାଙ୍କ ପୈତୃକ ଘର ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ତିତିରା ଗାଁ ଘରୁ ରାତିରେ ଚୋରି ହୋଇଛି। ଶ୍ରୀ ବେହେରାଙ୍କ ପୁରା ପରିବାର ବାହାରେ ରହୁଥିବା ବେଳେ ଏଠାରେ ଥିବା ଘର ତାଲା ବନ୍ଦ ହୋଇ ରହୁଥିଲା। ଏହାର ସୁଯୋଗ ନେଇ କେହି ଦୁର୍ବୃତ୍ତ ଘରର ବାରିପଟେ ଥିବା ଗ୍ରିଲ୍ ତାଲା ଓ କବାଟର ତାଲାକୁ ଭାଙ୍ଗି ଘର ଭିତରେ ପଶିଥିଲେ। ଘର ଭିତରେ ଲୁଟପାଟ କରିବା ସହିତ ଲୁହା ଆଲମାରି ତାଲା ଭାଙ୍ଗିଥିବା ଦେଖାଯାଇଛି। ସେଥିରେ ଥିବା ଜିନିଷପତ୍ର ସମେତ ବକ୍ସ ଖଟକୁ ମଧ୍ୟ ଭାଙ୍ଗି ଦେବା ସହ ସେଥିରେ ଥିବା ମୂଲ୍ୟବାନ ଜିନିଷ ସବୁ ଲୁଟି ନେଇଥିବା ଅନୁମାନ କରାଯାଉଛି। ଘରର ବାରିପଟ ଗ୍ରିଲ୍ ଖୋଲାଥିବା ଦେଖି ଘରକୁ କେହି ଆସିଥିବା ଅନୁମାନ କରି ଜଣେ ପଡ଼ୋଶୀ ସମ୍ପୃକ୍ତ ପରିବାରକୁ ଜଣାଇଥିଲେ। ଖବର ପାଇ ଶ୍ରୀ ବେହେରା ଭୁବନେଶ୍ୱରରୁ ଗାଁକୁ ଆସି ଘଟଣା ସମ୍ପର୍କରେ ଜାଣି ପୋଲିସରେ ଅଭିଯୋଗ ଦେଇଛନ୍ତି। ଘଟଣାସ୍ଥଳରେ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ତେବେ ଗତକାଲି ନା ଏହା ପୂର୍ବରୁ କେଉଁ ଦିନଠାରୁ ଚୋରି ହେଲାଣି ତାହା ସ୍ପଷ୍ଟ ହୋଇନାହିଁ। Bureau report, Megha TV.